ମୁଁ ସ୍ୱର୍ଗରୁ ଆତ୍ମାକୁ କପୋତ ରୂପରେ ଓହ୍ଲାଇ ତାହାଙ୍କ ଉପରେ ଅବସ୍ଥାନ କରିବା ଦେଖିଛି। ଯୋହନ 1:32। ପବିତ୍ରାତ୍ମାଙ୍କର 12ଟି ପ୍ରତୀକ। ପ୍ରଥମ ପ୍ରତୀକ ହେଉଛି ତୈଳ। ତୈଳ ଦ୍ୱାରା ଅଭିଷେକ ହେବା, ତୈଳ ଦ୍ୱାରା ସୁସ୍ଥ ହେବା। ଦ୍ୱିତୀୟଟି ହେଉଛି ଜଳ। ଜଳ ଦ୍ୱାରା ପରିଷ୍କୃତ ହେବା, ଜଳ ଦ୍ୱାରା ଦୀକ୍ଷିତ ହେବା। ତୃତୀୟ ହେଉଛି ବର୍ଷା। ବର୍ଷା ଦ୍ୱାରା ଆଶୀର୍ବାଦ ପାଇବା, ବର୍ଷା ଦ୍ୱାରା ପୃଥିବୀକୁ ସିକ୍ତ କରିବା। ନଦୀ, ଚତୁର୍ଥ ପ୍ରତୀକ ହେଉଛି ନଦୀ। ନଦୀ ପରି ବହିବା, ସ୍ରୋତ ହେବା, ଜୀବନ ଦେବା। ଦ୍ରାକ୍ଷାରସ, ଦ୍ରାକ୍ଷାରସ ଦ୍ୱାରା ଆନନ୍ଦ ଅନୁଭବ କରିବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ଦ୍ରାକ୍ଷାରସରେ ଆନନ୍ଦିତ ହୋଇ ପ୍ରଭୁଙ୍କୁ ଜୟଗାନ କରିବା। ଷଷ୍ଠ ହେଉଛି ଅଗ୍ନି। ଅଗ୍ନି ଦ୍ୱାରା ପରିବର୍ତ୍ତନ ହେବା, ଅଗ୍ନି ପରି ଶକ୍ତି ପାଇବା। ପବନ ବା ବାୟୁ, ବାୟୁ ବା ଶ୍ୱାସ ଦ୍ୱାରା, ଶ୍ୱାସ ନିଶ୍ୱାସ ଦ୍ୱାରା ଜୀବିତ ରହିବା। ହସ୍ତ, ଏକ ହସ୍ତ ବା ଦୁଇ ହସ୍ତ ପ୍ରତୀକ, ପ୍ରଭୁଙ୍କର ପ୍ରତୀକ, ଯାହାଦ୍ୱାରା ଆଶୀର୍ବାଦ ପାଇବା ବା ଲେଖିବା। ମୋହର, ପବିତ୍ର ଆତ୍ମାଙ୍କର ଆଉ ଏକ ପ୍ରତୀକ ହେଉଛି ମୋହର। ପବିତ୍ର ଆତ୍ମା ଆମମାନଙ୍କୁ ତାହାଙ୍କ ଦ୍ୱାରା ମୋହର ଦିଅନ୍ତି ଯେ ଆମମାନେ ହେଉଛୁ ତ୍ରୈକ ପରମେଶ୍ୱରଙ୍କର ଲୋକ ବୋଲି। ଆଉ ପବିତ୍ର ଆତ୍ମା କପୋତ ପରି, କପୋତ ଯେମିତି ଶାନ୍ତ, ଶିଷ୍ଟ ଆଉ ସରଳ, ଶାନ୍ତିର ପ୍ରତୀକ। ଆଉ ତର୍ଜମା ଆଙ୍ଗୁଠି, ପବିତ୍ର ଆତ୍ମା ତର୍ଜମା ଆଙ୍ଗୁଠି ପରି ସେ ଲେଖନ୍ତି, ସେ ଦେଖେଇ ଦିଅନ୍ତି, ଦର୍ଶେଇ ଦିଅନ୍ତି, ପରିଚାଳନା କରନ୍ତି। ଆଉ ପବିତ୍ର ଆତ୍ମାର ଆଉ ଏକ ପ୍ରତୀକ ହେଉଛି ମେଘ ଓ ବଜ୍ରପାତ। ମେଘ ଆଉ ବଜ୍ରପାତ ଦ୍ୱାରା ବର୍ଷା ଏବଂ ଆଲୋକ ମଧ୍ୟ ଆମମାନେ, ବିଜୁଳି ଆମମାନେ ପାଇଥାଉ। ଏହା ସହିତ ମଧ୍ୟ ପବିତ୍ର ଆତ୍ମାଙ୍କର ଆଉ ଏକ ପ୍ରତୀକ ହେଉଛି ବସ୍ତ୍ର ଧାରଣ। 8 ରକମର ବସ୍ତ୍ର ପିନ୍ଧିବା, ପ୍ରେମର ବସ୍ତ୍ର ପିନ୍ଧିବା, ଏ ବସ୍ତ୍ର ଧାରଣ। ଏହିପରି ଭାବରେ ପବିତ୍ର ଆତ୍ମାଙ୍କର ଅନେକ ପ୍ରତୀକ ଅଛି। ଏହି ପ୍ରତୀକ ଦ୍ୱାରା ଆମମାନେ ଜାଣିପାରିବା ଯେ ପବିତ୍ର ଆତ୍ମାଙ୍କର ଶକ୍ତିକୁ। ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର କରନ୍ତି, ତେଣୁ ସେ ଆମକୁ ପବିତ୍ର କରନ୍ତୁ।